ଓଡ଼ିଶା ଭାଇ ଭଉଣୀକି ଅଶେଷ ଧନ୍ୟବାଦ, ନମସ୍କାର। ମୁଁ ଶ୍ରୀ ଜଗନ୍ନାଥ ବେହେରା, ଘର ସାଲିଆସାହି, ତାରିଣୀ ନଗର। ଗୁଟକା ଆମ ଓଡ଼ିଶା ସରକାର ଗୁଟକା ବ୍ୟାନ୍ କରିଲା, ଠିକ୍ ଅଛି, ଆମେ ତାକୁ ସ୍ୱାଗତ କରୁଛୁ, ଭଲ ହେଲା। ଲୋକ ବହୁତ କ୍ୟାନ୍ସରରେ ମରୁଛନ୍ତି, ଠିକ୍ ଅଛି। କିନ୍ତୁ ଯୋଉ ଛୋଟ ଦୋକାନୀ ମାନେ ଯୋଉ ଗୁଟକା ପାନ ବେପାର କରି ଚଳୁଥିଲେ, ସେ କରିବେ କ'ଣ ଆଜ୍ଞା? ଚିନ୍ତା କରୁଛନ୍ତି ତ? ହଁ, ଏଇ ଜିନିଷ ଟିକେ ଚିନ୍ତା କରିକି କୁହନ୍ତୁ। ଆଚ୍ଛା ଠିକ, ଯଦି ଗାଣ୍ଡିରେ ତୋର ଦମ ଅଛି, ମଦ ବ୍ୟାନ କରିଦିଅ। ମଦ ବିହାର ଯେମିତି ମଦ ବ୍ୟାନ ହେଇଛି, ସେମିତି ମଦ ବ୍ୟାନ କରିଦିଅ। ଧନ ଜୀବନ ବହୁତ ନଷ୍ଟ ହେଇଛି ମଦରେ ନା, ବହୁତ ନଷ୍ଟ ହେଇଛି। ମୁଁ ବର୍ଷକୁ 1.5 ଲକ୍ଷ ଟଙ୍କା, 1,60,000 ମଦ ପିଉଛି। ମୋ ତିନିଟା ଝିଅ, ମଦ ରହିଯିବ। ମଦ ବ୍ୟାନ କଲେ ମୋ ଝିଅ ଆରାମରେ ରହିବେ, ଭଲ ସ୍କୁଲରେ ପାଠ ପଢ଼େଇବି, ଭଲ ଚାକିରି କରେଇବି। ତମେ ଯୋଉ ଗିହା ଦେଖ, ତମ ଯୋଉ ପିମ୍ପୁଡ଼ି ପିମ୍ପୁଡ଼ି, ଆରେ 2029 ଅପେକ୍ଷା କରେ, ତୁ ଯୋଉ ପିମ୍ପୁଡ଼ି ହେଇକି ଉଖାରେ ଚଢ଼ିଗଲୁ, ଏଇଟା ଜିନିଷ ନୁହଁ ଆଜ୍ଞା। ଓଡ଼ିଶାବାସୀକି ମୋର ଧନ୍ୟବାଦ, ନମସ୍କାର। ମୁଁ ଯୋଉ ଜିନିଷ କହିଲି ଠିକ ନା ଭୁଲ କହ। ଏଇ ଯୋଉ ପାନ ବରଜ ବାଲା, ଏଇ ଯୋଉ ଚା ଦୋକାନୀ, ପାନ ଦୋକାନୀ, ସିଗାରେଟ ଦୋକାନୀ, ଯୋଉ ବେପାର କରି ଦି ପଇସା ଚଳୁଥିଲେ, ସବୁ ଖାଇଦେଲୁ ନା? ମୁଁ ପ୍ରଥମରୁ କହିଛି ନା, ମୋ ନାଁ ଜଗା, ଘର ସାଲିଆ ସାହି, ତାରିଣୀ ନଗର। ଫିର ବି ଯଦି କହୁଛ ନମ୍ବର ଦେଇଦେବି, ହେଲା। ତମେ ଗୋଟେ କାମ କର, ଏ ମଦଟା ବ୍ୟାନ୍ କରିଦିଅ ଓଡ଼ିଶାରୁ। ବନ୍ଦ କଲେ କେତେ ଧନ ଜୀବନ ରହିବ ଜାଣିଛ କି ନାହିଁ? କେତେ ହଇରାଣ ଲୋକ ହଉଛନ୍ତି ମଦ ପିଇକି। କିଏ ଘଇତା ଛାଡ଼ିକି ପର ଘଇତା କରୁଛି, କିଏ ମାଇପ ଛାଡ଼ିକି ପର ମାଇପ କରୁଛି। ଏଇ ଜିନିଷ ହବନି। ତୋ ଗାଣ୍ଡିରେ ଦମ ଅଛି ରେ ମୋହନ ମାଝି, ଏଇ ଜିନିଷ ବନ୍ଦ କରୁନୁ। ତୁ ଖାଲି ବାଳ କୁଣ୍ଡେଇଲୁ, ଦିନକୁ 10 ଥର ବାଳ କୁଣ୍ଡେଇଲୁ, ହାଉଁ ହାଉଲୁ, ତୁ ଖାଇ ବୋଲି ମେ ଫେରୁଛୁ ଖାଇବାକୁ। ଆରେ ଖାଇବା ବନ୍ଦ କର, ତୋର ଖାଇବା ଅଛି କିରେ? ଆଁ, ଏ ଜିନିଷ ବନ୍ଦ କର। ଓଡ଼ିଶାବାସୀକି ମୁଁ ଅନୁରୋଧ କରୁଛି, ମୁଁ ଯାହା କହିଲି, ମୋ ଭିଡ଼ିଓ ଲାଇକ୍ କର, କମେଣ୍ଟ କର। ଜୟ ଜଗନ୍ନାଥ।